ପିଲାମାନେ, ତୁମକୁ ଆଜି ସୂଚକ ତତ୍ତ୍ୱ ବା ଘାତଙ୍କୀୟ ରାଶି ବିଷୟରେ ଗୋଟେ 4.4 ଅଭ୍ୟାସ କାର୍ଯ୍ୟ 4.4ର ସାଂଖ୍ୟିକ ରୂପ ଓ ପ୍ରାମାଣିକ ରୂପ ବିଷୟରେ କିଛି ଆଲୋଚନା କରାଯିବ। ସାଂଖ୍ୟିକ ରୂପ ସଂଖ୍ୟାରେ ପ୍ରକାଶ କରାଯିବ, ପ୍ରାମାଣିକ ରୂପ ତାକୁ ଅନ୍ୟ ଉପାୟରେ ପ୍ରକାଶ କଲେ ବୈଜ୍ଞାନିକ ଭାଷାରେ ପ୍ରକାଶ କରାଯିବ, ବୈଜ୍ଞାନିକ ରୂପରେ ପ୍ରକାଶ କରାଯିବ, ବୈଜ୍ଞାନିକ ଭାଷାରେ। ପ୍ରାମାଣିକ ରୂପ କହିବା, ବୈଜ୍ଞାନିକ ରୂପ କହିବା। ସାଂଖ୍ୟିକ ରୂପ ସଂଖ୍ୟାରେ ଆଉ ପ୍ରାମାଣିକ ରୂପ ବା ବୈଜ୍ଞାନିକ ରୂପରେ ପ୍ରକାଶ କରାଯିବ। ତା ବିଷୟରେ ଲକ୍ଷ୍ୟ କର, ଗୋଟେ ଏକରେ ଚାରିଟା ଶୂନ ଅଛି। ଏକରେ ଚାରିଟା ଶୂନ ବା ଏକ ଅୟୁତ, ଏକ ଅୟୁତ କହିଲେ କେତେଟା? ତାର 10 ଅଛି, ତ ଚାରିଟା 10 ଅଛି। 10 ଗୁଣ 10 ଗୁଣ 10 ଗୁଣ 10 equal to 10 to power 4। ଘାତାଙ୍କିକ ଯୁକ୍ତି ଅନୁସାରେ ଯେତେଟା 10 ଅଛି ସେତିକିର ପାୱାର 4 ହବ। ତେଣୁ ଏଇ ଯୋଉ ସଂଖ୍ୟାଟି ହେଲା, ଏ ବର୍ତ୍ତମାନ ଏଇ ଯୋଉ ସଂଖ୍ୟା ତମେ ଦେଖିଲ, ଏଇଟା ହେଲା ସାଂଖ୍ୟିକ ରୂପ, ଆଉ ଏଇଟାକୁ ଯୋଉ ପ୍ରକାଶ କରାଗଲା ଏଇଟା ହେଲା ବୈଜ୍ଞାନିକ ରୂପ ବା ପ୍ରାମାଣିକ ରୂପ। ସାଂଖ୍ୟିକ ରୂପକୁ ପ୍ରାମାଣିକ ରୂପ, ପ୍ରାମାଣିକ ରୂପରୁ ସାଂଖ୍ୟିକ ରୂପରେ ପ୍ରକାଶ କରାଗଲା। ସେଭଳି ଦେଖ, 5ରେ ଚାରିଟା ଶୂନ ଅଛି, 5 ଇଣ୍ଟୁ 1ରେ ଚାରିଟା ଶୂନ, 5 into 10 into 10 into 10 into 10, 10 ହେଲା ଚାରିଟା, ତେଣୁ 5 into 10 to power 4। ତେଣୁ 5 ଅୟୁତ ହେଲା ସାଂଖ୍ୟିକ ରୂପ, ଆଉ 5 into 10 to power 4 ହେଲା ପ୍ରାମାଣିକ ରୂପ। ସେଭଳି 0.101, 0.01, 1/100, ଯଦି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି ତାର ହର ହବ ଏକରେ ଦୁଇଟା ଶୂନ ଦିଆଯିବ। ତେଣୁ 1 ବାଇ 100, 1 by 1 by 10 into 10 equal to 1 by 10 to the power 2 equal to 10 to power minus 2। ତଳେ ଘାତ ଥିଲେ 10 to power 2 ଥିଲେ ତା ଉପରକୁ ପଳେଇଗଲେ ମାଇନସ୍ 2 ହେଇଯିବ। ତେଣୁ 0.01 ହେଲା ସାଂଖ୍ୟିକ ରୂପ, ଆଉ 10 to power minus 2 ହେଲା ପ୍ରାମାଣିକ ରୂପ, ମାନେ ତାର ଗୋଟେ ଅଲ୍ଟରନେଟିଭ ରୂପ। ଏତେ ବଡ଼ ସଂଖ୍ୟାକୁ 0.005, 5 ବାଇ 1000, 5 by 10 10 10 equal to 5 by 10 to power 3 equal to 5 into 10 to power minus 3। ସେଭଳି ଗୋଟେ ସଂଖ୍ୟା ଲେଖା ହେଇଛି ଦେଖ, 106ରେ ପାଞ୍ଚଟା ଶୂନ ଦିଆହେଇଛି, 106ରେ ପାଞ୍ଚଟା ଶୂନ, ତେଣୁ 106 ଇଣ୍ଟୁ 1ରେ ପାଞ୍ଚଟା ଶୂନ, 106 ଇଣ୍ଟୁ 1ରେ ପାଞ୍ଚଟା ଶୂନ, 106 1ରେ ପାଞ୍ଚଟା ଶୂନ କହିଲେ 10ର ପାୱାର 5, 10 ଟୁ ପାୱାର 5। କିନ୍ତୁ ଏଇଟା ହେଲା ପ୍ରାମାଣିକ, ଏଇଟା ହେଲା ସାଂଖ୍ୟିକ ମାନ, ଆଉ ସାଂଖ୍ୟିକ ମାନରେ ପ୍ରକାଶ ହେଇଛି। ତାକୁ ଆମେ ଯଦି ପ୍ରାମାଣିକ ରୂପରେ ପ୍ରକାଶ କରିବା, ଏଇଟା ହେଲା 106 ଇଣ୍ଟୁ 10 ଟୁ ପାୱାର 5। ଏଇଟା ବି 106 ସାଂଖ୍ୟିକ ଏପର୍ଯ୍ୟନ୍ତ ପ୍ରାମାଣିକ ହେଇପାରେ ନାହିଁ। ପ୍ରାମାଣିକ ରୂପ ପାଇଁ 106 ଯୋଉ ସଂଖ୍ୟା ଅଛି, ଏଇ ଗୋଟିଏ ସଂଖ୍ୟା ପରେ ଦଶମିକ ଚିହ୍ନ ଦରକାର, ଗୋଟିଏ ସଂଖ୍ୟା ପରେ ଦଶମିକ ଚିହ୍ନ ଦେବା ପାଇଁ ପଡ଼ିବ। ତେଣୁ ତାକୁ ଗୋଟିଏ ସଂଖ୍ୟା ପାଇଁ ଦଶମିକ ଚିହ୍ନ ପାଇଁ 106 ଅଛି, 106ରେ 1ର ଡାହାଣ ପଟରେ ଦୁଇଟା ସଂଖ୍ୟା ଅଛି, ତେଣୁ 1ରେ ଦୁଇଟା ଶୂନ ହରିବ, 1ରେ ଦୁଇଟା ଶୂନ ଗୁଣିବ, ଯୋଉ ସଂଖ୍ୟା ହରିବ ସେଇ ସଂଖ୍ୟା ଗୁଣାଯିବ। ଆରେ କଣ କଲେ 1.6 ହବ, 1.06 ହବ? 100 ହରିଲେ ହବ କି 100 ଗୁଣିଲେ ହବ? 106ରେ 100 ହରିଲେ ହବ 1.06। ତେଣୁ 106ରେ 100 ହରିଲି, 100 ହରିଲା ପରେ ହବ 1.06। ଆଉ ରହିଲା 100, 100, 100 ମାନେ 10 ପାୱାର 2, ଆଉ 10 ଟୁ ପାୱାର 5 ଥିଲା, ତେଣୁ 1.06 into 10 to power 2 into 10 to power 5 equal to 1.06 into 10 to power 7। ଆର 106ରେ ପାଞ୍ଚଟା ଶୂନ ପ୍ରାମାଣିକ ସାଂଖ୍ୟିକ ମାନ, ତାକୁ ପ୍ରାମାଣିକ ରୂପ କଲେ 1.06 into 10 to power 7। ଦେଖ ଗୋଟେ ସଂଖ୍ୟା ଦେଖ, 0.00098, ଏ ସଂଖ୍ୟା ଏଟା ହେଲା ଦଶମିକ ରୂପ। ଏ ଦଶମିକ ସଂଖ୍ୟାକୁ ଆମେ କରିବା ଗୋଟେ ଭଗ୍ନ ସଂଖ୍ୟା। ତେଣୁ ଦଶମିକ ପରେ ପାଞ୍ଚଟି ସଂଖ୍ୟା ଅଛି, ତେଣୁ ଯେତିକି ଅଛି ସଂଖ୍ୟାର 98, 98 ବାଇ 1ରେ ପାଞ୍ଚଟା ଶୂନ ଇକ୍ୱାଲ ଟୁ 98 ବାଇ, ଯେହେତୁ 1ରେ ପାଞ୍ଚଟା ଶୂନ ଅଛି 10 ଟୁ ପାୱାର 5 ହେଲା। ତେଣୁ 98ଟା ସମ୍ପୂର୍ଣ୍ଣ ପ୍ରାମାଣିକ ରୂପ ହେଇନାହିଁ। 98 କେତେବେଳେ ହବ? ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ଦରକାର, ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ। ତେଣୁ 98ରେ 9 ହେଲା ତାର ଗୋଟିଏ ସଂଖ୍ୟା, ତା ଡାହାଣ ପଟରେ ଅଛି 8, ଗୋଟିଏ ସଂଖ୍ୟା ମାତ୍ର ଅଛି, 9ର ସଂଖ୍ୟା ଡାହାଣ ପଟରେ ଗୋଟେ ସଂଖ୍ୟା 8 ଅଛି, ତେଣୁ ଦଶମିକ ରହିବ ଏ 9 8 ମଝିରେ। ତେଣୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ 1ରେ ଗୋଟିଏ ଶୂନ ଦିଆଯିବ, 1ରେ ଗୋଟେ ଶୂନ ଦିଆଯିବ, ତା ଅର୍ଥ 10 ହରାଯିବ, 10 ଗୁଣାଯିବ। ତାହେଲେ ଆ ଦେହରେ 10 ଗୁଣିବା, 10 ହରିବା, 10 ଗୁଣିଲେ ଆଉ 10 ହରିଲେ ହବ, 10କୁ ଆ ଦେହରେ କଣ କରାଯିବ? 98ରେ 10 ହରିଲେ ହବ 9.8। ତେଣୁ 10 98ରେ 10 ହରାଯିବ।
ଆଉ ରହିଲା 10 power -5 into 10 power 1 equal 98ରେ 10 ହେଲେ 9.8, ଆଉ 10 to power -5, 10 to power 1 ଦୁଇଟାକୁ ଯୋଗ ବିଯୋଗ କରିଦେଲେ 9.8 into 10 to power -4। ତେଣୁ 0.00098 ର ସାଂଖ୍ୟିକ ମାନର ପ୍ରାମାଣିକ ରୂପ ହେଲା 9.8 into 10 to power -4। ସେଭଳି ଆଉ ଗୋଟେ ସଂଖ୍ୟା 0.00789, ଏଟା ହେଲା ସାଂଖ୍ୟିକ ରୂପ। ତାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କଲେ ଲେଖାଯିବ, ଯେହେତୁ ଦଶମିକ ପରେ ପାଞ୍ଚଟା ସଂଖ୍ୟା ଅଛି, ତ 789 ବାଇ ଏକରେ ପାଞ୍ଚଟା ଶୂନ ହବ। ତାର ଭଗ୍ନ ସଂଖ୍ୟା ପ୍ରକାଶ କର, ଦଶମିକଟାକୁ ଭଗ୍ନ ସଂଖ୍ୟା କରାଯିବ। ତାପରେ 789 ବାଇ 10 to power 5, ଯେହେତୁ ଏକରେ ପାଞ୍ଚଟା ଶୂନ ଅଛି, 10 to power 5 ହବ। ତାପରେ ଲକ୍ଷ୍ୟ କର, 789 ଆଦେହରେ ଦଶମିକ ସଂଖ୍ୟା 7 8 ମଝିରେ ବସିଲେ ଯାଇକି ତାର ପ୍ରାମାଣିକ ରୂପ ହବ। ତେଣୁ ତିନୋଟି ସଂଖ୍ୟାର 7 8 ମଝିରେ ଦଶମିକ ରୂପ ରହିବ। ତେଣୁ ଆକୁ ଦଶମିକ ରୂପ ରଖିବା ପାଇଁ ହେଲେ ଏଇ ଦଶମିକର ଏଇ ସଂଖ୍ୟାର ଏଇ 7ର ଡାହାଣ ପଟରେ ଦୁଇଟା ସଂଖ୍ୟା ଅଛନ୍ତି, ତେଣୁ ଏକରେ ଦୁଇଟା ଶୂନ ଗୁଣିବ, ଏକରେ ଦୁଇଟା ଶୂନ ହରିବ। ଲକ୍ଷ୍ୟ କର, 789ରେ 7 ପରେ ଦଶମିକ ସଂଖ୍ୟା ରଖାଇବା ଉଚିତ ପ୍ରାମାଣିକ ରୂପରେ। ତେଣୁ 7 ପରେ ଦୁଇଟା ସଂଖ୍ୟା ଅଛନ୍ତି, ତେଣୁ ଏକରେ ଦୁଇଟା ଶୂନ ଗୁଣାଯିବ, ଏକରେ ଦୁଇଟା ଶୂନ ହରାଯିବ। ତେଣୁ ଆଥିରେ କାର କାମ ଆସିବ? 789ରେ 100 ହରିଲେ ହବ 7.89। ତେଣୁ ଏଠି ହରିଦେଲି। ଆଉ ରହିଲା 10 to power -5, ଆଉ ଏଇଟା 100 ହେଲା 10 to power 2। ତେଣୁ 7.89 into 10 to power -5 into 10 to power 2 equal to 7.89 into 10 to power -3 ହେଲା। ତେଣୁ ଆଦେହରେ 0.00700789ର ସାଂଖ୍ୟିକ ରୂପର ପ୍ରାମାଣିକ ରୂପ ହେଉଛି 7.98 into 10 to power -3। ଏଇ ଟାଇପର ସାଂଖ୍ୟିକ ରୂପ ପ୍ରାମାଣିକ ରୂପରେ ଆମେ ପ୍ରକାଶ କରିବା। ତମର ବହିର 4.4 ପାଠଟା ଅଛି। ତମ ବହିର 4.4 ଯଦି କିଛି ପିଲାକୁ ନ ଆସିବ, ତମେ ମତେ ପଚାରିବ। ଆଦେହରେ ମୁଁ ତମକୁ ଏ ସାଂଖ୍ୟିକ ମାନ ପ୍ରାମାଣିକ ରୂପରେ ଆଉ କେତେଟା ଏକ୍ଜାମ୍ପଲ ମଧ୍ୟ କହିଦେଉଛି, ବୁଝିବା ପାଇଁ ଚେଷ୍ଟା କର, ଆଉ ନ ଆସିଲେ ପଚାରିବା ପାଇଁ ଯିବ। 189, 189ରେ 12ଟା ଶୂନ ଅଛି। 189ରେ 12ଟା ଶୂନ ଅଛି। ଆକୁ ଆମେ ସାଂଖ୍ୟିକ ରୂପ ଅଛି, ଆମେ ଯଦି ପ୍ରାମାଣିକ ରୂପରେ ପ୍ରକାଶ କରିବା, ତମେ ତଳୁ ତଳ କରିପାର ବା ସାଇଡ୍ ଯଦି ଜାଗା ଥିଲେ କରିବ, ତଳୁ ତଳ କଲେ ହବ। ତେଣୁ 189 ଇଣ୍ଟୁ ଏକରେ 12ଟା ଶୂନ, ତିନିଟିକିଆ ଶୂନ ପାଖାପାଖି ଲେଖିବ, ଅଧିକ ଶୂନ ଥିଲେ ବୁଝିବା କଷ୍ଟ। ଏତେ ବଡ଼ ସଂଖ୍ୟାକୁ ଆମେ ଲେଖିବା ଟିକେ କଷ୍ଟ, ତାକୁ ସର୍ଟ ଫର୍ମରେ ଲେଖିବା, ସେଇଟା ହେଲା ବୈଜ୍ଞାନିକ ରୂପ। Equal to 189 into 10 to power 12, 10 to power 12, 10 to power 12 equal to। ଆକୁ ଯେତେବେଳେ ଦେଖ, ଏ ସମ୍ପୂର୍ଣ୍ଣ ପ୍ରାମାଣିକ ରୂପରେ ପ୍ରକାଶ ହେଲା ନାହିଁ, କାରଣ ଏକ ପରେ ଦଶମିକ ଚିହ୍ନ ଦରକାର। ଏକ ପରେ ଦଶମିକ ଚିହ୍ନ ବର୍ତ୍ତମାନ ନାହିଁ। ତେଣୁ ଆମେ ଏକ ପରେ ଦଶମିକ ଚିହ୍ନ ଦେବା ପାଇଁ ଏକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁ ଇଣ୍ଟୁ କରିବ, 101ରେ ଦୁଇଟା ଶୂନ ଗୁଣିବ ଆଉ ଏକରେ ଦୁଇଟା ଶୂନ ହରିବ। ଏକ ପରେ 8 9 ଅଛି, ଦୁଇଟା ସଂଖ୍ୟା, ତେଣୁ ଏକରେ ଦୁଇଟା ଶୂନ ହରିବ, ଏକରେ ଦୁଇଟା ଶୂନ ଗୁଣିବ, ଦୁଇଟା ଶୂନ ହରାଯିବ, ଦୁଇଟା ଶୂନ ଗୁଣାଯିବ। ଇକ୍ୱାଲ ଟୁ ଏଇ 189ରେ 100 ହରାଯିବ into 10 to power 12 into ଏଟା ଯୋଉ ଆର କାମ ଆ ସହିତ ଏଇଟା କାମ ହବ। ଆଉ ରହିଲା 10 to power 12 ଆଉ 100, 100 means 10 to power 2 equal to ଆକୁ ଆମେ 189ରେ 100 ହରିଦେଲେ 1.89 ହେଲା, into 10 to power 12, 10 to power 2, ତ ମିଶେଇ ଦେଲେ 10 to power 14 ହେଲା। ଏଇଟା ହେଲା ତୁମର ସାଂଖ୍ୟିକ ରୂପ, ଏଇଟା ହେଲା ପ୍ରାମାଣିକ ରୂପ। ପ୍ରାମାଣିକ ରୂପରୁ ସାଂଖ୍ୟିକ ରୂପ, ସାଂଖ୍ୟିକ ରୂପରୁ ପ୍ରାମାଣିକ ରୂପରେ ପ୍ରକାଶ କରାଯାଏ। ଏଇଭଳି ଅନ୍ୟ ଗୋଟେ ଉଦାହରଣ ଅଛି, ତମ ବହିରେ ଅଛି, ତମକୁ କେତେ କହିଲି। ଧର ପ୍ରାମାଣିକ ରୂପ ଅଛି 2.2.36 into 10 to power 4, ଏଇଟା ହେଲା ପ୍ରାମାଣିକ ରୂପ। ତାକୁ ସାଂଖ୍ୟିକ ରୂପରେ ଯଦି ପ୍ରକାଶ କରିବା ପାଇଁ କୁହାହେଇଥିବ, ତେଣୁ ଆକୁ କରିବ 236, 236 by 100 into 10 to power 4 means 10ରେ 1ରେ ଚାରିଟା ଶୂନ ଇକ୍ୱାଲ ଟୁ, ଲକ୍ଷ୍ୟ କର, ଏଇ ଦୁଇଟା ଶୂନ ଏଠି, ଦୁଇଟା ଶୂନ ଏଠି କଟିଗଲା। କଟିଗଲା ପରେ ରହିଲା 236 236 into 100 into 100 equal to 236 ରେ ଦୁଇଟା ଶୂନ। ଏଇଟା ହେଲା ତୁମର ପ୍ରାମାଣିକ ରୂପ। ସାଂଖ୍ୟିକ, ଏଇଟା ହେଲା ସାଂଖ୍ୟିକ ରୂପ, ଏଇଟା ହେଲା ତୁମର ପ୍ରାମାଣିକ ରୂପ। ତୁମ ପ୍ରାମାଣିକ ରୂପରୁ ସାଂଖ୍ୟିକ ରୂପ ହବ, ସାଂଖ୍ୟିକ ରୂପରୁ ପ୍ରାମାଣିକ ରୂପ ହବ। ଆଉ ଗୋଟେ ମୁଁ ତ ବୁଝଉଛି, ତମ ବହିରେ ହେଇଛି 3.02 into 10 to power 5 ଅଛି। ଆକୁ ଯଦି ସାଂଖ୍ୟିକ ମାନରେ ପ୍ରାମାଣିକ ରୂପରେ ଅଛି, ସାଂଖ୍ୟିକ ମାନରେ ପ୍ରକାଶ କଲେ ଇକ୍ୱାଲ ଟୁ 302 ବାଇ 100 into 10 power 5 means ଏକରେ ପାଞ୍ଚଟା ଶୂନ। ଇଏ ଦୁଇଟା ଶୂନ ହର, ଇଏ ଲବରେ ଅଛି, ଦୁଇଟା ଶୂନ କଟିଗଲା, ଆଉ ରହିଲା 302 ଇଣ୍ଟୁ ଏକରେ ତିନିଟା ଶୂନ ଇକ୍ୱାଲ ଟୁ 302 ରେ ତିନିଟା ଶୂନ। ଏଇଟା ହେଲା ତୁମର ସାଂଖ୍ୟିକ ମାନ, ଏଇଟା ହେଲା ପ୍ରାମାଣିକ ରୂପ। ତୁମ ପ୍ରାମାଣିକ ରୂପରୁ ସାଂଖ୍ୟିକ ରୂପ, ସାଂଖ୍ୟିକ ରୂପରୁ ପ୍ରାମାଣିକ ରୂପ। ଏଇଟା ତୁମ ଘାତାଙ୍କୀୟ ପାଠର 4.4ର ଶେଷ ଚାପ୍ଟର ଥିଲା। ଦୟାକରି ତାକୁ ଭଲ ଭାବରେ କରିବ, ବୁଝିବ, ନ ଆସିଲେ ପଚାରିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।